ଆପଣମାନେ ଅନେକ ମିଠା ବିଷୟରେ ଶୁଣିଥିବେ ଆଉ ଖାଇ ବି ଥିବେ, ହେଲେ ଦ୍ରାକ୍ଷା ମିଠା ବିଷୟରେ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ ତ ଭଲ କଥା, ଆଉ ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା। ରଥଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମିଳିଥାଏ ଏହି ସ୍ୱତନ୍ତ୍ର ଦ୍ରାକ୍ଷା ମିଠା, ଯାହାକି ଅନେକ ଲୋକଙ୍କୁ ପସନ୍ଦ ଆସିଥାଏ। ରାଜଉଆସରେ ଥିବା ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ରଥରେ ଗୁଣ୍ଡିଚା ମନ୍ଦିରକୁ ଆସିବା ପରେ ପ୍ରତ୍ୟହ ଭକ୍ତଙ୍କର ଭିଡ଼ ହୁଏ ଦର୍ଶନ ପାଇଁ। ଆଉ ଏହି ସମୟରେ ଖୋଲିଥାଏ ବିଭିନ୍ନ ପସରା ଓ ଗୁଡ଼ିଆମାନଙ୍କର ମିଠା ଖଜା ଦୋକାନ। ତେବେ ଆକର୍ଷଣ ରହିଥାଏ ଏହି ଦ୍ରାକ୍ଷା ମିଠା। ମୁଗ ବଟାଯାଇ କଡ଼େଇରେ ଛାଞ୍ଚ ଦ୍ୱାରା ଭଜା ହେବା ପରେ ଚିନି ଶିରାରେ ପକାଇ ପ୍ରସ୍ତୁତ କରାଯାଏ ଏହି ଦ୍ରାକ୍ଷା ମିଠା। ଏହାକୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୁଡ଼ିଆ ଲୋକମାନେ ତିଆରି କରିଥାନ୍ତି। ତେବେ ଏହାକୁ ତିଆରି କରୁଥିବା ସୁରେନ୍ଦ୍ର ସାହୁଙ୍କ କହିବା କଥା, ମୁଗରେ ତିଆରି ହୋଇଥାଏ ଏହି ମିଠା। ରଥଯାତ୍ରା ସମୟରେ ଏହି ମିଠାର ଅର୍ଡର ଅଧିକା ମିଳିଥାଏ। ଜଗନ୍ନାଥଙ୍କର ଏହି 9 ଦିନ ଯାତ୍ରାରେ ଏହା ବିକ୍ରି କରାଯାଇଥାଏ। ଗୋସେଇଁ ବାପା ଅମଳରୁ ଏହି ମିଠା ତିଆରି ଚାଲି ଆସୁଥିବା ବେଳେ ତାଙ୍କ ପତ୍ନୀ ତାଙ୍କୁ ଏଥିରେ ବହୁତ ସହଯୋଗ କରିଥାନ୍ତି। ବାଟିବା, ଭାଜିବା, ଚିନି ଶିରା କଡ଼େଇରେ ପକାଇବା, ଏହି ସବୁ କାମ ଦୁହେଁ ମିଶିକି କରିଥାନ୍ତି। ଶାଶୁଘରେ ଏହି ମିଠା କାମ କରି ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ସୁରେନ୍ଦ୍ରଙ୍କ ପତ୍ନୀ।
ଦ୍ରାକ୍ଷା ମୁଗରେ ହୁଏ। ମୁଗ ବତୁରେଇକିରି ତାକୁ ଛାଣିକିରି ଭଲ ଭାବେ ବଟା ହୁଏ ଚିକଣରେ। ଗ୍ରାଇଣ୍ଡର, ଆଜିକାଲି ତ ଗ୍ରାଇଣ୍ଡର ବାହାରିଲାଣି, ଗ୍ରାଇଣ୍ଡରରେ ହିଁ ବଟା ହୁଏ। ବାଟିଲା ପରେ ତାକୁ ଛାଞ୍ଚ ଅଛି ତାର, ସେଥିରେ ପକା ହୁଏ। ଚିନି ଶିରା ଆଗରୁ କରି ରଖା ହେଇଥାଏ, ସେଥିରେ ଚିନି ଶିରାରେ ସାଙ୍ଗେ ସାଙ୍ଗେ ଭାଜି ଭାଜି ପକା ହୁଏ।
ସିରି ପରେ ଆମେ ଦୁଇ ଜଣ କରୁଛୁ ଆଉ ସ୍ୱାମୀ ସ୍ତ୍ରୀ, ଆଉ ସିଏ ଆଗା ଅଧିକାଂଶ କରୁଛି ବେଶୀ, ଆଉ ମୋର ଟିକେ କମ୍ ଆଗା, ଅନ୍ୟ କାମ ଯାହା ମୁଁ କରୁଛି।
ତାପରେ ବିକ୍ରି ବଟା କେମିତି ହୁଏ, କେଉଁ ଜାଗାରେ ହୁଏ?
ବିକ୍ରି ମାନେ ରଥ ଏଠି ଥିଲା ଯାକ ଏଇଠି ରଥରେ ଯାତ୍ରା ବିକା ହୁଏ। ଆଉ ଅନ୍ୟ 7-8 ଦିନ ସିଆଡ଼େ ଯାଉଛି ଗୁଣ୍ଡିଚା ମଣ୍ଡିକୁ, ସେଇଠି ବିକୁଛୁ ଯାଇକିରି।
ଆଉ ଯିଏ ନେବାକୁ ଚାହିଁବ କେମିତି କ'ଣ କରିବ?
ନେବାକୁ ଚାହୁଁଛି ସିଏ ଯିଏ ଅଟୋମେଟିକ୍ ଆସିବ, ଯିଏ ଜଣେ ଆମ ପାଖରୁ ନେଇଛି ସିଏ ଅଟୋମେଟିକ୍ ଆସିବ। ଆଉ ଲୋକ ପିଛା ଲୋକ 160 ବିକିଲେ ମଧ୍ୟ ଆମେ 180 ବିକୁଛୁ।
ଦ୍ରାକ୍ଷା ତିଆରି ହେବା ପରେ ଗୁଡ଼ିଆମାନେ ଅସ୍ଥାୟୀ ଦୋକାନ ଦ୍ୱାରା ଠେଲା ଗାଡ଼ି ଗୁଣ୍ଡିଚା ଛକରେ ଲଗାଇଥାନ୍ତି। ତିନି ଠାକୁର ରାଜ ଉଆସରୁ ରଥରେ ଆସି ଗୁଣ୍ଡିଚା ମନ୍ଦିରରେ ରହିବା ଅବସରରେ ଖଜା ମିଠା ସହିତ ଦୋକାନରେ ମିଳିଥାଏ ଏହି ଦ୍ରାକ୍ଷା ମିଠା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ।
କିନ୍ତୁ ପ୍ରତିବର୍ଷ ରଥଯାତ୍ରା ସମୟରେ ଦାରାକ୍ଷ, ଖାସ କରି ଦାରାକ୍ଷ ଭୋଗ କରାଯାଏ, ତିଆରି କରାଯାଏ। ଆଉ ଏ ଦାରାକ୍ଷକୁ ସମସ୍ତେ ପସନ୍ଦ କରନ୍ତି। ପାଖ ଆଖର ଗାଁର ଲୋକମାନେ ମଧ୍ୟ ଆସିଲେ ଦାରାକ୍ଷ କିଣି ନିଅନ୍ତି। ପୁଣି ଆମେମାନେ ମଧ୍ୟ କାହା ଘରକୁ ବନ୍ଧୁବାନ୍ଧବ ବା ସାହି ପଡ଼ିଶା କାହା ଘରକୁ ଗଲେ ଦାରାକ୍ଷ ମଧ୍ୟ କିଣି ନେଉ।
ଦିଗପହଣ୍ଡିରେ ଏ ଯେଉଁ ରଥଯାତ୍ରା ସମୟରେ ଆମର ସବୁଠୁ ପ୍ରସିଦ୍ଧ ହେଲା ଦାରାକ୍ଷ। ଏ ଦାରାକ୍ଷ ମିଠା ପ୍ରାୟ ଏଇ 9 ଦିନ, ଏ ଯେଉଁ ରଥଯାତ୍ରାଠୁ ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ଏଇ 9 ଦିନ ଦିଗପହଣ୍ଡ ସ୍ପେଶାଲ ମିଠାରେ ପରିଗଣିତ ହୁଏ।
ଆମର ଏଇଠି ବିଶ୍ୱ ବହୁତ ସୁନ୍ଦର ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ବିଭିନ୍ନ ପ୍ରକାର ମିଠା ହୁଏ। ସେ ମଧ୍ୟରେ ଦ୍ରାକ୍ଷା ମୁଖ୍ୟ ମିଠା, ଦ୍ରାକ୍ଷା ମୁଖ୍ୟ। 2 ଦିନ ଧରି ଆମର ଏଠି ଯାତ୍ରା ହୁଏ ଓ 9 ଦିନ ଧରି ଆମର ଏଠାରେ ପ୍ରତିବର୍ଷ ଯାତ୍ରା ଅନୁଷ୍ଠିତ ହୁଏ।
ଏହି 9 ଦିନ ଯାତ୍ରାରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ସାଙ୍ଗରେ ନେଇଯାଆନ୍ତି ଏହି ସ୍ୱତନ୍ତ୍ର ଦ୍ରାକ୍ଷା ମିଠା, ଯାହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।